Horror film in one minute. ପ୍ରଥମେ ହିରୋ ସୁନୀଲ ମାନିନୀଙ୍କ ସହ ଯାଆନ୍ତି ହନିମୁନ୍ ମନେଇବାକୁ ଏକ ନିକାଞ୍ଚନିଆ ନିର୍ଘଞ୍ଚ ଜଙ୍ଗଲ ଭିତରକୁ, ଯୋଉଠି ଥାଏ ଗୋଟିଏ ହିଁ ଗେଷ୍ଟ ହାଉସ୍। ତାପରେ ସେମାନେ ଗେଷ୍ଟ ହାଉସ୍ ପହଞ୍ଚିବା ବେଳକୁ ରାତି ବାଜି ଯାଇଥାଏ 12ଟା। ଆଉ ଜଣେ ଲଣ୍ଠନ ଧରିଥିବ, ହାତରେ ବାଡ଼ି ଧରିଥିବ, ଏମିତି ଚଦର ପକେଇଥିବ, ତଳେ ଗୋଟେ ଧୋତି ପିନ୍ଧିବ, ଆଉ କଳା ଜୋତା ମ୍ୟାଣ୍ଡେଟରୀ ପିନ୍ଧିକି ଠିଆ ହେଇଥିବା ଲୋକଟି ତାଙ୍କୁ ସତର୍କ କରାଏ, ଆଗରେ ବିପଦ ଅଛି, ଫେରିଯାଅ ଏଠାରୁ, ଫେରିଯାଅ। ସେମାନେ ତାକୁ କୋଉ ବି ପ୍ରମାଣେ ଖାତିର ନ କରି, ଇଗ୍ନୋର କରି ସେମାନେ ଆଗକୁ ବଢ଼ି ଚାଲନ୍ତି। ଆଉ ନିଜର ହିଲ୍ ପିନ୍ଧା ବାଁ ପାଦ ପକାଏ ମାନିନୀ ସେଇ ଗେଷ୍ଟ ହାଉସ୍ ଭିତରେ। ପଢ଼ୁ ପଢ଼ୁ ଗୋଟେ କବାଟର ଖୋଲିବା ସାଉଣ୍ଡ ହୁଏ। ସେତେବେଳକୁ କିଏ ଗୋଟେ ଆସି ମାନିନୀ କାନ ପାଖେ କୁହେ, ମାନିନୀ, ମାନିନୀ, ମାନିନୀଙ୍କ ଚୁଟି ଉଡ଼ିଯାଏ। ତାପରେ ସେତେବେଳେ ସୁନୀଲ ତାଙ୍କୁ ଆଶ୍ୱାସନା ଦେଇ ରୋମାନ୍ସ କରିବା ପାଇଁ ପୁଣି କନଭିନ୍ସ କରି ତାଙ୍କୁ ଘର ଭିତରକୁ ନେଇଯାଆନ୍ତି। ସେତେବେଳେ ମାନିନୀ ଯାଆନ୍ତି ଫ୍ରେଶ୍ ହେବା ପାଇଁ, ବହୁତ ଦୂରରୁ ଆସିଛନ୍ତି ନା। ତାପରେ ସେ ବିକୋ ଟର୍ମେରିକ୍ ଲଗେଇକି ଯେତେବେଳେ ଫ୍ରେଶ୍ ହେଉଥାନ୍ତି, ସେତେବେଳକୁ ଲେଖା ହେଇଥାଏ "I kill you"। କୋଉଠି ନା ବାଥରୁମ୍ ମିରରରେ। ତାପରେ ମାନିନୀ ଦୌଡ଼ି ଦୌଡ଼ି ଯାଇ କୁହେ, ପରେ ରୋମାନ୍ସ କରିବ, ତମେ ଆସ ସୁନୀଲ, ଦେଖ କିଏ ଗୋଟେ "I kill you" ଲେଖିଛି। ଦେଖିଲା ବେଳକୁ କିଛି ନଥାଏ। ତାପରେ ସେମାନେ ଆସନ୍ତି, ଭରପୁର ନାଚ ଗୀତ କରନ୍ତି, ରୋମାନ୍ସ କରନ୍ତି। ତଳେ ଖଟ ତଳେ ଥାଏ ମେନ୍ ଲୋକ, ସିଏ ହେଲା ଭୂତ। ତାପରେ ନେକ୍ସଟ ଡେ ମାନିନୀ ଚୁଟି ଏମିତି ଆଗକୁ ପଡ଼ିବ, ସେ ଯୋଉ ଏ ଖଟରୁ ସେଠିକି, ସେ ଖଟରୁ ସେଠିକି, ଫ୍ୟାନ୍ ଲାଗିଥିବ, କାହାକୁ ମାରୁଥିବ, ବିଲେଇ ଚାରି ପାଞ୍ଚଟା ବାହାରିବେ, ଆସିବେ ଜଣେ ଆଜ୍ଞାକାରୀ ବାବା, ଜଡ଼ିବୁଟି କରିବେ, ବେକାରରେ ମରିଯିବେ। ତାପରେ ସୁନୀଲ ହିଁ ବଞ୍ଚେଇବ, ତାପରେ ନାଚ ଗୀତ କରିବ, ତାପରେ ଫିଲ୍ମ ଶେଷ, ଖେଳ ଶେଷ।